ଆଜି ସମସ୍ତଙ୍କୁ ଗୁଡ୍ ଫ୍ରାଇଡେର ଶୁଭ ଅଭିନନ୍ଦନ। ଆଜି ହେଉଛି ଏକ ଶୁଭ ଦିନ। ଯଦିଚ ଈଶ୍ୱର ଆଜି ଆମ ସମସ୍ତଙ୍କ ପାଇଁ ଜୀବନ ଦିଅନ୍ତି, ମନୁଷ୍ୟ ରୂପରେ ଯୀଶୁ ନାମରେ ସେ କ୍ରୁଶରେ ହତ ହୁଅନ୍ତି, ଆପଣା ରକ୍ତ ମାଂସ ଜୀବନକୁ ଉତ୍ସର୍ଗ କରନ୍ତି। ଦୁଃଖର ଦିନ ହେବା କଥା, କିନ୍ତୁ ତାହାଙ୍କର ପବିତ୍ର ରକ୍ତ ମନୁଷ୍ୟ ଜାତିର ପାପ କଳୁଷତା ଧୌତ ପାଇଁ ଉଦ୍ଦିଷ୍ଟ ହେଲା। ତେଣୁ ବୋଲି ଆଜି ପୃଥିବୀ ପାଇଁ ଏକ ଶୁଭ ହେଇଛି, ମଙ୍ଗଳ ହେଇଛି, ଉତ୍ତମ ହେଇଛି, ଭଲ ହେଇଛି। ମନୁଷ୍ୟ ଯେଉଁ ପାପରୁ ତ୍ରାହି ପାଇବାର ଉପାୟ ନଥିଲା, ପାପର ବେତନ ଯେ ମୃତ୍ୟୁ, ସେ ମରିବା କଥା, ଅନନ୍ତ ଜୀବନରେ ସଢ଼ିବା କଥା, କିନ୍ତୁ ତହିଁରୁ ଆମକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ମନୁଷ୍ୟ ରୂପରେ ଆସିଲେ। ଆଜି ଦିନରେ କ୍ରୁଶରେ ସେ ହତ ହେଲେ। କ୍ରୁଶ ଏକ କଳଙ୍କର ଚିହ୍ନ ଥିଲା। ଏକ ରାଜଦ୍ରୋହୀ, ଧର୍ମଦ୍ରୋହୀ ଏବଂ ମହା ଧୂର୍ତ୍ତ ଲୋକମାନଙ୍କୁ କ୍ରୁଶରେ ହତ କରାଯାଉଥିଲା, କିନ୍ତୁ ଯୀଶୁ ସେହି କ୍ରୁଶରେ ହତ ହୋଇ ସମସ୍ତ ଅପରାଧକୁ ସେ ମୋଚନ କରନ୍ତି, ସବୁ ପ୍ରକାରର ପାପକୁ ସେ ଆଜି ଧୋଇ ଦିଅନ୍ତି। ଆପଣ ଜାଣନ୍ତି, ପ୍ରତ୍ୟେକ ପାପ ଅସୀମ। ତଦ୍ରୂପ ଅସୀମ ପାପକୁ କୌଣସି ସସୀମ ରକ୍ତ, ଏକ ପଶୁର ରକ୍ତ କି ମନୁଷ୍ୟର ରକ୍ତ ଯଥେଷ୍ଟ ନୁହଁ। ଅସୀମ ପାପକୁ ଧୋଇଦେବା ପାଇଁ ଅସୀମ ଈଶ୍ୱରଙ୍କର ଆବଶ୍ୟକତା ଥିଲା। ତେଣୁ ଈଶ୍ୱର ମନୁଷ୍ୟ ହୋଇ ଆଜି ଦିନରେ ମନୁଷ୍ୟ ଜାତି ପାଇଁ ଜୀବନ ଦେଇ ରକ୍ତ ବିସର୍ଜନ କରି ପ୍ରତ୍ୟେକ ମନୁଷ୍ୟର ପାପ ଧୋଇ ଦେଇଛନ୍ତି।
ଆଜି ଚର୍ଚ୍ଚରେ କ'ଣ କ'ଣ କାର୍ଯ୍ୟକ୍ରମ?
ଆଜିର ଚର୍ଚ୍ଚର କାର୍ଯ୍ୟକ୍ରମ ସକାଳୁ 7 ଘଣ୍ଟାରୁ ଆରମ୍ଭ ହେଇଛି। ଆମେ ଏଠି ବିଭିନ୍ନ ଭାଷାଭାଷୀ ବ୍ୟକ୍ତିମାନେ ଅଛୁ, ଯେମିତି ଓଡ଼ିଆ, ହିନ୍ଦୀ, ତେଲୁଗୁ, ମାଲାୟାଲମ, ଇଂଲିଶ। ପ୍ରତ୍ୟେକଙ୍କୁ ସୁଯୋଗ ଦିଆଯାଏ ସକାଳ ସମୟରେ ନିଜ ନିଜ ଭାଷାରେ ସେମାନେ ଏକାଠି ହୋଇ ପ୍ରାର୍ଥନା କରିବେ। ତାହାକୁ ଆମେ ଆଜି କ୍ରୁଶକୁ ଆରାଧନା କରୁ, ଆମେ କ୍ରୁଶକୁ ଆମେ ଚୁମ୍ବନ କରୁ, କ୍ରୁଶର ମାହାତ୍ମ୍ୟକୁ ଆମେ ଆଜି ବହୁତ ଭାବରେ ନିଜ ଜୀବନରେ ବିଶ୍ଳେଷଣ କରୁ ଏବଂ ଆରାଧନା କରୁ। କାରଣ ସେ କ୍ରୁଶର ବିଜୟ ହେଇଛି, କ୍ରୁଶ ଦ୍ୱାରା ଜଗତକୁ ମୁକ୍ତି ଆସିଛି। ତେଣୁ ଆଜି ସକାଳୁ 7ଟାରୁ ଆରମ୍ଭ ହେଇଛି। ପ୍ରତ୍ୟେକ ଧର୍ମ ଭାଷାଭାଷୀ ଭାଇ ଭଉଣୀମାନେ ଏକାଠି ହୋଇ ନିଜ ନିଜ ଭାଷାରେ ପ୍ରାର୍ଥନା କରନ୍ତି। ଉପରଓଳି 2ଟାରୁ ଆମର ଆରମ୍ଭ ହୁଏ ସାମୂହିକ ପ୍ରାର୍ଥନା। ଆମେ ସମସ୍ତେ, ସମସ୍ତ ଭାଷାଭାଷୀ ଆମେ ଏକତ୍ରିତ ହୋଇ ଆମେ ଆଜିର ପୁଣ୍ୟ କ୍ରୁଶର ଆରାଧନା, ପୁଣ୍ୟ କ୍ରୁଶର ମାହାତ୍ମ୍ୟ ଏବଂ ପ୍ରଭୁ ଯୀଶୁ ଯେଉଁ ଜଗତକୁ ଉଦ୍ଧାର କରିବା ପାଇଁ ନିଜର ଜୀବନ ଦେଲେ, ତାହାର ମାହାତ୍ମ୍ୟ ଉପରେ ଆମେ ଆଜି ବହୁତ ଆମେ ଧ୍ୟାନ କରୁ।